ମା ଚର୍ଚ୍ଚିକାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରକଟା ଗ୍ରାମରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଏହି ପୂଜା ପ୍ରତିବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ। ଏହି ପୂଜା ଦିନ ଗୋଟାଏରେ ରୀତିନୀତି ଅନୁସାରେ ପୂଜା କରି କୋଠା ଘରଠାରୁ ଆଲମ ଧରି ଗ୍ରାମ ପରିକ୍ରମା କରି ଚର୍ଚ୍ଚିକା ମଣ୍ଡପ ପାଖକୁ ଆସିଥିଲେ। ସେଠାରେ ପୂଜା କାର୍ଯ୍ୟ ସମ୍ପର୍ଣ୍ଣ ପରେ 3ଟା ସମୟରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଆମ୍ବସରମୁଣ୍ଡା ଡ୍ରାଇଭର ମହାସଂଘ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା ହୋଇଥିଲା। ଏହି ପୂଜା 40 ବର୍ଷ ହେବ ହୋଇଆସୁଛି। ମା ଚର୍ଚ୍ଚିକାଙ୍କ ପ୍ରିୟ ଭୋଗ ନଡ଼ିଆ। ଏଠି ଯିଏ ଯାହା ମାନସିକ କରିଥାଏ, ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ଏହି ପୂଜାରେ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି। ସନ୍ଧ୍ୟା 7ଟାରେ ମା ଚର୍ଚ୍ଚିକାଙ୍କ ଆଲମ ଧରି ଗ୍ରାମ ପରିକ୍ରମା କରିଥିଲେ। ରାତ୍ର 11ଟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଚର୍ଚ୍ଚିକା ନାଟ୍ୟ ସଂସଦ ଦ୍ୱାରା ତାର ଅନୁସନ୍ଧାନ ନାଟକ "କେତେ ଦୁଃଖ ଦେବୁ କହ ଦଇବ" ଯାତ୍ରା ପରିବେଷଣ ହୋଇଥିଲା। ଏହି ପୂଜା ସଭାପତି ଯୁଧିଷ୍ଠିର ସାହୁ, ସମ୍ପାଦକ ଦେବେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଠାକୁରଗଡ଼ ପୋଲିସ ବନ୍ଧୁମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ପାଳିତ ହୋଇଯାଇଛି। ଉଦୀପ୍ତ ଗଡ଼ନାୟକ, ଅନୁଧ୍ୟାନ ଟିଭି, ଅନୁଗୋଳ।